Later.
ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ସାନ୍ତନୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ ସରୋବର ପାଟରେ। ମୋ ସାଙ୍ଗମାନେ ବି ମୋ ସାଙ୍ଗରେ ଆସିଛନ୍ତି। ଆଜି ସରୋବର ପାଟ ବୁଲିକି ଦେଖିବା। ଏବଂ ଆପଣ ଯେବେ ପ୍ରଥମେ ଗେଟ୍ରେ ଏଣ୍ଟ୍ରି କରିବେ, ଆପଣମାନଙ୍କୁ ବ୍ୟାସ ସରୋବର ପାର୍କ ଦେଖାଯିବ। ତ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଗଲାଣି ଆମର ବ୍ୟାସ ସରୋବର ପାର୍କ। ଇଏ ହେଉଛି ସେଇ ପାର୍କ। ତ ଆଗକୁ ବହୁତ ଫୁଲ ଗଛ ଅଛି। ତ ଇଏ ହେଉଛି ସେଇ ରାସ୍ତା ଯିଏକି ପାର୍କ ଭିତରକୁ ଯିବା ପାଇଁ। ତ ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ତ ଆମେ ଭିତରକୁ ଯାଇପାରୁନୁ। ଆପଣଙ୍କୁ ବାହାରରୁ ଦେଖାଇ ଦେଉଛୁ ଯେ କେତେ ସୁନ୍ଦର ଦେଖାଯାଉଛି ଆମ ପାର୍କ। ଆପଣମାନେ ଏଠି ବୁଲିବାକୁ ନିଶ୍ଚିତ ଆସନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଏବଂ ଆପଣମାନେ ପାର୍କ ଦେଖି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ପଡ଼ିବ, ଯାହାକି ପୋଖରୀ ଉପରେ ଯାଇଛି ସେ ବ୍ରିଜ୍। ତ ସେ ବ୍ରିଜ୍ କ୍ରସ୍ କଲେ ସେ ପାଖକୁ ଆମର ଅଛି ପାର୍କ। ତ ସେପଟ ପାର୍କକୁ ଆମେ ଯାଇପାରିଲୁ ନାହିଁ। ସେପଟେ ବର୍ତ୍ତମାନ ତ ଏ ଗେଟ୍ ବନ୍ଦ ଅଛି। ବର୍ତ୍ତମାନ ସେପଟେ ଆମକୁ ମନା କଲେ। ସେପଟେ ଥିଲା ଫ୍ୟାମିଲି ପାର୍କ, ଆପଣମାନଙ୍କୁ ଦେଖେଇଥାନ୍ତୁ। ତ ଆପଣମାନଙ୍କୁ ପାର୍କ ଦେଖେଇ ପାରିଲୁ। ଆଗକୁ ଆମେ ଏବେ ବଢ଼ିବା, ଆଗକୁ ବହୁତ ଜିନିଷ ଦେଖିବା। ଆମର ସରୋବର ପାଟ 2020ରେ ଏଠି କାମ ଚାଲିଥିଲା। ବର୍ତ୍ତମାନ 2024, ତ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇସାରିଲାଣି। ତ ବହୁତ ସୁନ୍ଦର ଏବେ ହେଇଗଲାଣି ଆମ ସରୋବର ପାଟ। ଏବେ ଆପଣଙ୍କୁ ପୁରା ଟୋଟାଲ ସରୋବର ପାଟ ବୁଲେଇକି ଆପଣମାନଙ୍କୁ ଦେଖେଇବୁ। ତ ଏ ଆମ ବ୍ୟାସ ସରୋବର ମହାଭାରତ ସହିତ ଜଡ଼ିତ କିଛି ତଥ୍ୟ ଅଛି ଏଠି। ତ ଭୀମ ଏବଂ ଦୁର୍ଯ୍ୟୋଧନ ଯେତେବେଳେ ବି ଆମର ଏଠି ଯୁଦ୍ଧ ଲାଗିଥିଲେ, ଭୀମଙ୍କ ପାଦ ଚିହ୍ନ ଏଠି ରହିଯାଇଛି। ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଆଗକୁ ଯିବା ଏବଂ ଭୀମଙ୍କ ପାଦ ଚିହ୍ନ ଦେଖିବା। ତ ସାଙ୍ଗମାନେ, ଇଏ ହେଉଛି ଆମ ସରୋବର ପାଟ ପୋଖରୀ, ଯାହାକି 2020ରେ ଏଠି ନଥିଲା। ପ୍ରୋଜେକ୍ଟ ଏବେ ନୂଆ ଆରମ୍ଭ ହେଲା, 2023ରେ ଏବେ ଇଏ କମ୍ପ୍ଲିଟ୍ ହେଇଛି। ଆପଣମାନେ ଏଠିକି ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ କରିଯିବ ଏ ଜାଗା। ପୋଖରୀର ଆର ପାଖକୁ ଯିବା ପାଇଁ ବର୍ତ୍ତମାନ ମୋ ପଛପଟେ ଅଛି ଏଇ ଯେଉଁ ବ୍ରିଜ୍, ଏଇ ବ୍ରିଜ୍ ଦେଇକି ଗଲେ ପୋଖରୀର ଆର ପାଖକୁ ଯିବ। ଆର ପାଖରେ ଅଛି ପାର୍କ। ତ ଆମେ ଦେଖୁ ବ୍ରିଜ୍ର ଗେଟ୍ ଖୋଲା ଅଛି କି ନାହିଁ। ତ ଯଦି ଖୋଲା ଥିବ, ଆପଣମାନଙ୍କୁ ସେପଟ ପାର୍କ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ତାପରେ ଆପଣମାନଙ୍କୁ ଭୀମଙ୍କର ମୂର୍ତ୍ତି ଦେଖେଇବୁ। ପୋଖରୀ ତ ଆର ପାଖକୁ ଆମେ ଯାଇପାରିଲୁନି, ବର୍ତ୍ତମାନ ତ ଗେଟ୍ ବନ୍ଦ ଅଛି। ତ ସିକ୍ୟୁରିଟି ଆମକୁ ମନା କଲେ ଯେ ସେପଟିକି ଯାଅ ନାହିଁ, ବର୍ତ୍ତମାନ ବନ୍ଦ ଅଛି। ତ ଆମେ ଆପଣଙ୍କୁ ଦେଖେଇ ପାରିଲୁନି ସେପଟ ପାର୍କ, ତ ସେଇଟା ରହିଗଲା। ଆମେ ତଥାପି ଚେଷ୍ଟା କରିବୁ ଏପଟରୁ ଆମ ଆପଣମାନଙ୍କୁ ଜୁମ୍ କରିକି ଦେଖେଇବୁ ସେପଟର ପାର୍କ। ତ ପୋଖରୀ ଆର ପଟରେ ଅଛି ସେ ପାର୍କ, ଯାହାକି ଫ୍ୟାମିଲି ପାର୍କ। ଛୋଟ ଛୋଟ ଛୁଆମାନେ ଯେତେବେଳେ ଆସନ୍ତି ଫ୍ୟାମିଲି ସାଙ୍ଗରେ, ତ ସେମାନେ ସେଠି ଖେଳାଖେଳି କରନ୍ତି। ସେଠି ଦୋଳି ଫୋଳି ଲାଗିଛି। ତ ଆପଣମାନଙ୍କୁ ସେ ପାର୍କ ଆପଣମାନଙ୍କୁ ଜୁମ୍ କରିକି ଏବେ ଦେଖେଇବୁ। ତ ଦେଖନ୍ତୁ, ଇଏ ହେଉଛି ସେଇ ପାର୍କ ଯେଉଁଠି ଛୋଟ ଛୋଟ ଛୁଆମାନେ ଖେଳନ୍ତି। ଯେଉଁମାନେ ବି ଫ୍ୟାମିଲି ଏଠି ନେଇକି ଆସନ୍ତି, ତାଙ୍କ ସାଙ୍ଗରେ ଯେଉଁ ଆସିଥିବା ଛୋଟ ଛୋଟ ଛୁଆମାନେ ଏଠି ଖେଳନ୍ତି। ତ ଆପଣମାନେ ଏଠି କେବେ ବି ଆସନ୍ତୁ ଫ୍ୟାମିଲି ନେଇକି କିମ୍ବା ଏକା ଆସନ୍ତୁ, ତ ଏ ଜାଗା ବହୁତ ସୁନ୍ଦର, ଆପଣମାନେ ଆସିକି ନିଜେ। ତ ଆମେ ଘରୁ ଆସିବା ବହୁତ ସମୟ ହେଇଗଲାଣି। ଏବେ ମେନ୍ ଟପିକ୍ ଉପରକୁ ଯିବା। ଆପଣଙ୍କୁ ଭୀମଙ୍କ ପାଦଚିହ୍ନ ଦେଖେଇବୁ। ଭୀମଙ୍କ ପାଦଚିହ୍ନ ଯେଉଁ ଗୁପ୍ତ ଗଙ୍ଗା ଭିତରେ ଅଛି, ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ। ଭୀମଙ୍କ ମୂର୍ତ୍ତି ବି ଦେଖେଇବୁ, ତ ଭୀମଙ୍କ ଯଜ୍ଞକୁଣ୍ଡ ବି ଦେଖେଇବୁ। ବର୍ତ୍ତମାନ ପ୍ରଥମେ ଆମେ ଯିବା ଭୀମଙ୍କ ଯଜ୍ଞକୁଣ୍ଡ ଦେଖିବା ପାଇଁ, ତାପରେ ଯିବା ଗୁପ୍ତ ଗଙ୍ଗା ପାଖକୁ। ଇଏ ହେଉଛି ଆମ ସରୋବର ପାଟର ମହାବଳ ଭୀମଙ୍କର ଯଜ୍ଞକୁଣ୍ଡ। ତ ଯଜ୍ଞକୁଣ୍ଡଙ୍କ ଭିତରେ ଅଛନ୍ତି, ଏପଟରେ ଅଛନ୍ତି ଆମ ମହାବଳ ଭୀମଙ୍କ ମୂର୍ତ୍ତି। ତ ତା ପାଖକୁ ଲାଗିକି ଅଛି ଆମର ଯଜ୍ଞକୁଣ୍ଡ। ତ ବର୍ତ୍ତମାନ ଆମେ ଏବେ ଯିବା ଭୀମଙ୍କ ପାଦଚିହ୍ନ ଯେଉଁଠି ଥିଲା ସେ ଜାଗା ଆପଣଙ୍କୁ ଦେଖେଇବୁ। ମହାବଳ ଭୀମଙ୍କର ଛୋଟ ଛୋଟ ମୂର୍ତ୍ତି ସେ ଜାଗାରେ ଅଛି ବି, ଆପଣମାନଙ୍କୁ ବୁଲେଇକି ଆମ ସବୁ ଦେଖେଇବୁ। ତ ସେ ବିଷୟରେ କିଛି କହିବୁ ଆଗକୁ, ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ। ଇଏ ହେଉଛି ଆମ ମହାବଳ ଭୀମଙ୍କ ମୂର୍ତ୍ତି। ତ ଆପଣମାନଙ୍କୁ ଦେଖେଇବୁ ଆମେ ସେ ଗୁପ୍ତଗଙ୍ଗା, ଯେଉଁ ଗୁପ୍ତଗଙ୍ଗାରେ ଆମର ଭୀମ ଏବଂ ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଥିଲେ। ତ ଇଏ ହେଉଛି ସେ ଯେଉଁ ଗୁପ୍ତଗଙ୍ଗା। ତ ଗୁପ୍ତଗଙ୍ଗା ଚାରିପାଖରେ ଭୀମଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ଅଛନ୍ତି। ତ ଯେତେବେଳେ ଭୀମ ଦୁର୍ଯ୍ୟୋଧନ ମହାଭାରତର ଯୁଦ୍ଧ ଲାଗିଥିଲେ, ତ ଭୀମଙ୍କର ପାଦଚିହ୍ନ ଏଠି ରହିଯାଇଥିଲା। ତ ବର୍ତ୍ତମାନ ତ ଏ ଗୁପ୍ତଗଙ୍ଗାରେ ପାଣି ବର୍ତ୍ତମାନ ଫୁଲ୍ ଅଛି। ତ ଆପଣମାନଙ୍କୁ ତ ଭୀମଙ୍କ ପାଦଚିହ୍ନ ଦେଖେଇ ପାରିଲୁନି। ତ କେବେ ବି ଆପଣ ଯଦି ଏ ପାଣି ଶୁଖେ, ତ ଆପଣମାନଙ୍କୁ ଏଠିକି ନିଶ୍ଚିତ ଆଉ କେବେ ବୁଲେଇବାକୁ ଏଠିକି ଆଣିବୁ, ଆପଣମାନଙ୍କୁ ଭୀମଙ୍କ ପାଦଚିହ୍ନ ନିଶ୍ଚିତ ଦେଖେଇବୁ।